ଇଏ ହେଉଛି ଝିଅକୁ ଉଠେଇ ନେଲା ପରର ଭିଡ଼ିଓ।
ये मेरी गर्लफ्रेंड खुशी यादव ने घटना दिखाई जा रही है ब्रेकिंग न्यूज़ पे कि मैंने इसका किडनैप किया है, ऐसा कुछ भी नहीं है। तो हम अपनी मर्जी से ही आए हैं कि मेरे घर वालों को परेशान ना किया जाए, लेकिन घर वालों को परेशान ना किया जाए।
ଆଉ ଇଏ ହେଉଛି ଝିଅକୁ ଉଠେଇ ନେଲା ପରେ ଧରା ପଡ଼ିଯିବାର ପରର ଭିଡ଼ିଓ।
यादव जीतू तोमर ने मुझे ज़बरदस्ती बिठाया था गाड़ी में। मैं अपनी मर्जी से नहीं गई थी और जो उसके द्वारा डाली गई जो वीडियो है, वो सारी फेक है। और उसने ये बोला था कि अगर बोल नहीं सको कुछ तो लास्ट में हंस देना।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ସାମ୍ନାରେ ଦୁଇଟି ଭିଡ଼ିଓ ରଖିଲୁ। ଯେଉଁ ପ୍ରଥମ ଭିଡ଼ିଓରେ ଜିତୁ ନାମକ ଯୁବକ ଖୁସି ନାମକ ଝିଅକୁ ଉଠାଇ ନେଇଯାଇଥିଲା। ଦୁଇ ଜଣ ଗୋଟିଏ ହୋଟେଲରେ ଥିଲେ ଆଉ ଦୁଇ ଜଣ ଗୋଟିଏ ଭିଡ଼ିଓ କରିଥିଲେ ଆଉ ସେ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଆଉ ଦ୍ୱିତୀୟ ଭିଡ଼ିଓ ଥିଲା, ଯେତେବେଳେ ପୁଅ ଆଉ ଝିଅ ଧରା ପଡ଼ିଗଲେ, ସେତେବେଳେ ଝିଅ ଏମିତି କିଛି କହିଥିଲା। ହଁ ଆଜ୍ଞା, ଜିତୁ ଆଉ ଖୁସି ଦୁଇ ଜଣଙ୍କ ଭିତରେ କୁଆଡ଼େ ପ୍ରେମ ସମ୍ପର୍କ ଥିଲା। ଦୁଇ ଜଣ ଅନେକ ବର୍ଷ ଧରି ପ୍ରେମ କରୁଥିଲେ। ଖୁସି ଗୋଟେ ଲ ଷ୍ଟୁଡେଣ୍ଟ ଥିଲା, ଓକିଲାତି ପାଠ ପଢ଼ୁଥିଲା। ଜିତୁ ଖୁସିକୁ ଭଲ ପାଉଥିଲା। କିନ୍ତୁ ଏମିତି ସମୟ ଆସିଲା, ଶେଷରେ ଦୁଇ ଜଣ ଫେରାର ହେବାକୁ ବସିଥିଲେ। ଜିତୁ ଖୁସିକୁ ନେଇ ଫେରାର ହୋଇଯାଇଥିଲା। ବୋଧହୁଏ ଦୁଇ ଜଣଙ୍କ ସମ୍ପର୍କକୁ ଦୁଇ ଜଣଙ୍କ ପରିବାର ଲୋକେ ରାଜି ନଥିଲେ। ଦୁହେଁ ଖୁସି ଆଉ ଜିତୁକୁ ଅଲଗା ହେବା ପାଇଁ ଦୁଇ ପରିବାର ଲୋକେ କହୁଥିଲେ। ସେଥିପାଇଁ ଜିତୁ ଆଉ ଖୁସି ଇଚ୍ଛା କରିଥିଲେ କି ଦୁଇ ଜଣ ଘରୁ ଫେରାର ହୋଇଯିବେ। ଫେରାର ହୋଇଗଲା ପରେ ବାହାରେ ବିବାହ କରିବେ ଆଉ ସେଇଠି ସ୍ୱାମୀ ସ୍ତ୍ରୀ ହେଇ ରହିବେ। କିନ୍ତୁ ସେଦିନ ରାତିରେ ଖୁସିକୁ ଜିତୁ ନେଇ ଫେରାର ହୋଇଯାଇଥିଲା। ଜିତୁ ଖୁସିକୁ ନେଇ ଗୋଟିଏ ହୋଟେଲରେ ରଖିଥିଲା ଆଉ ହୋଟେଲରେ ଏମିତି ଗୋଟିଏ ଭିଡ଼ିଓ ବନାଇଥିଲା, ଯେଉଁ ଭିଡ଼ିଓରେ ଜିତୁ ନିଜେ କହିଥିଲା ଯେ ଆମେ ଦୁଇ ଜଣ ଦୁହେଁ ଦୁହିଁଙ୍କୁ ପରସ୍ପର ଭଲ ପାଉ, ଦୁହେଁ ଦୁହିଁଙ୍କୁ ପରସ୍ପର ପ୍ରେମ କରୁ ଆଉ ବାହା ହେବାକୁ ମଧ୍ୟ ଚାହୁଁ। ଏମିତିକି ଆଜି ଆମେ ଦୁଇ ଜଣ ସମସ୍ତଙ୍କୁ ଛାଡ଼ି ଚାଲି ଆସିଛୁ। ଆଜିଠୁ ବିବାହ କରିବୁ ଆଉ ହସ ଖୁସିରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇ ସମୟ ବିତାଇବୁ। ଏମିତି ଗୋଟିଏ ଭିଡ଼ିଓ ହୋଇଥିଲା, ଯେଉଁ ଭିଡ଼ିଓର ଶେଷରେ ଖୁସି ମଧ୍ୟ ହସି ହସି ଜିତୁର କଥାକୁ ସମର୍ଥନ କରିଥିଲା। କିନ୍ତୁ ଯେତେବେଳେ ଜିତୁ ଆଉ ଖୁସି ଫେରାର ହୋଇଯାଇଥିଲେ, ସେତେବେଳେ ଖୁସିର ମା ଥାନାରେ ଗୋଟିଏ ଅଭିଯୋଗ କରିଥିଲା। ତାଙ୍କ ଝିଅକୁ ଏହି ଜିତୁ ନାମକ ଯୁବକ ଅପହରଣ କରି ନେଇଯାଇଛି ବୋଲି ପୋଲିସରେ ଜଣାଇଥିଲା। ପରେ ପୋଲିସ ଉଭୟଙ୍କ ନମ୍ବରକୁ ଟ୍ରାକ୍ କରି ହୋଟେଲ ଭିତରୁ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା। ଜିତୁକୁ ନିଜ ହେଫାଜତରେ ରଖିଥିଲା ଆଉ ଖୁସିକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦେଇଥିଲା। ଯେତେବେଳେ ପୋଲିସ ଖୁସିକୁ ଏ ବିଷୟରେ ପଚାରିଥିଲା, ସେତେବେଳେ ଖୁସି ଏମିତି କିଛି ଉତ୍ତର ଦେଇଥିଲା। ସଙ୍ଗେ ସଙ୍ଗେ ଖୁସି କହିଥିଲା କି ଜିତୁ ମୋତେ ଜୋର ଜବରଦସ୍ତ ଭଲ ପାଇବାକୁ କହୁଥିଲା, ଜିତୁ ମୋତେ ଜୋର ଜବରଦସ୍ତ ଉଠାଇ ନେଇଯାଇଥିଲା ଆଉ ଜିତୁ ମୋତେ ବନ୍ଧୁକ ଦେଖାଇ ଜୋର ଜବରଦସ୍ତ ଭିଡ଼ିଓରେ ହସିବାକୁ କହିଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ଆଜିକାଲିକା ପ୍ରେମର ଗୋଟିଏ ଫଳାଫଳର ଭିଡ଼ିଓ। ଯେଉଁ ଝିଅ ପ୍ରଥମ ଭିଡ଼ିଓରେ ହସି ହସି ପ୍ରେମିକର ସାଥ ଦେଉଥିଲା, ସେହି ଝିଅ ଧରାପଡ଼ିଗଲା ପରେ ଏମିତି ରଙ୍ଗ ବଦଳାଇବା ଆରମ୍ଭ କରିଦେଲା, ଯାହାକୁ ନେଇ ଏବେ ଏଇଭଳି କିଛି କଥାକୁ ନେଇ ଲୋକେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ପ୍ରକୃତରେ ଏ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଭିତରେ କ'ଣ ଥିଲା? ପ୍ରକୃତରେ ଜିତୁ ଖୁସିକୁ ପ୍ରେମ କରୁଥିଲା ଆଉ ପ୍ରେମ କରି ତାକୁ ଉଠାଇ ନେଇଥିଲା, ନା ପ୍ରକୃତରେ ତାକୁ ଧମକାଇ ତା ମୁଣ୍ଡରେ ବନ୍ଧୁକ ରଖି ଏମିତି କିଛି କହିବାକୁ କହିଥିଲା, ତାହା କେବଳ ପୋଲିସ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏମିତି ଗୋଟିଏ ଘଟଣା ଗ୍ୱାଲିୟରରେ ଘଟିଯାଇଥିବା ବେଳେ ଏ ଦୁଇଟି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପ୍ରଥମଟି ହୋଟେଲ ଭିତରର ଭିଡ଼ିଓ, ଯେତେବେଳେ ପ୍ରେମିକ କହୁଛି ଆଉ ପ୍ରେମିକା ହସୁଛି, ଆଉ ଦ୍ୱିତୀୟଟି ହେଉଛି ଥାନାର ଭିଡ଼ିଓ, ଯେତେବେଳେ ପ୍ରେମିକା ସବୁତିକ ଦୋଷ ପ୍ରେମିକ ଉପରେ ଲଦି ଦେଉଛି। ଦେଖିବାକୁ ବାକି ରହିଲା ଏ ଘଟଣା ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି ଆଉ ପ୍ରକୃତରେ ପୋଲିସ ତଦନ୍ତରେ ଆଉ କେଉଁଭଳି ପ୍ରେମ କାହାଣୀର ପଛର ସତ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, A1 Odia.